ତ ଇଂଲଣ୍ଡ ଜିତିବ, ଭାରତ ହାରିବ ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ। ଏମିତି ଚେତାବନୀ ଦେଲେ ଇଂଲଣ୍ଡର ଦ୍ରୁତ ବଲର ସାମ କରନ। ସାମ କରନ କହିଲେ, ୱାଙ୍ଖେଡ଼େ ମଇଦାନରେ ସେମିଫାଇନାଲ ମ୍ୟାଚ୍ ଅଛି ଭାରତ ବନାମ ଇଂଲଣ୍ଡ ମଧ୍ୟରେ। ପ୍ରଚଣ୍ଡ ଆକାରରେ ଭାରତ ଦର୍ଶକ ଆସିବେ ମ୍ୟାଚ୍ ଦେଖିବା ପାଇଁ। ମାର୍ଚ୍ଚ 5ରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ହେବ, କିନ୍ତୁ ଦର୍ଶକ ମ୍ୟାଚ୍ ବେଳେ ପୁରା ଚୁପ୍ ରହିବେ। ଇଂଲଣ୍ଡ ଏମିତି ଧୁଆନ୍ଧାର ବ୍ୟାଟିଂ ଓ ବୋଲିଂ କରିବ ଯେ ଭାରତ ବଲର ହୁଅନ୍ତୁ କି ଭାରତ ବ୍ୟାଟିଂ ହୁଅନ୍ତୁ, ପୁରା ଧ୍ୱସ୍ତ ହେବେ ଆଉ ଭାରତ ଦର୍ଶକ ଷ୍ଟାଡିୟମରେ ମୁହଁ ବନ୍ଦ କରିକି ବସିବେ। ଏଣିକି ସାମ କରନ ପୁରା ପ୍ୟାଟ୍ କମିନ୍ସ ଭଳି ଚେତାବନୀ ଦେଲେ, ଯେମିତି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ କହିଥିଲେ ଓଡିଆଇ ବିଶ୍ୱକପ୍ 2023ର ଫାଇନାଲ ପୂର୍ବରୁ। ତ କହିଥିଲେ, 1,30,000 ଦର୍ଶକ ଆସିବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଦେଖିବା ପାଇଁ, ଆମେ ଭାରତ ଦର୍ଶକମାନଙ୍କୁ ଚୁପ୍ କରିଦେବୁ ଭାରତକୁ ହରେଇକି। ଆଉ ସେୟାକୁ ସେୟା ହେଲା। ଭାରତ ପରାସ୍ତ ହେଇଥିଲା 2023ର ଓଡିଆଇ ବିଶ୍ୱକପ୍ ଫାଇନାଲରେ। ପୁରା ଷ୍ଟାଡିୟମରେ ପୁରା ଚୁପ୍ ହେଇଯାଇଥିଲେ ସବୁ ଦର୍ଶକ ଆଉ ଭାଙ୍ଗି ପଡ଼ିଥିଲେ ଭାରତର ପରାଜୟରେ। ଏଇଥର ସାମ କରନ ଭାବୁଛନ୍ତି ଇଂଲଣ୍ଡ ବି ଏଇଥର ହରିଦେବ ଭାରତକୁ ସେମିଫାଇନାଲରେ ଆଉ ୱାଙ୍ଖେଡ଼ର ଦର୍ଶକ ପୁରା ଚୁପ୍ ହେଇଯିବେ ଆଉ ସେମିଫାଇନାଲରୁ ସିଧା ଫାଇନାଲକୁ ପ୍ରବେଶ କରିବ ଇଂଲଣ୍ଡ ଦଳ। ସାମ କରନ ଆହୁରି ମଧ୍ୟ କହିଲେ ଯେ ଏଇଥର ସେମିଫାଇନାଲ ମୁକାବିଲା ପାଇଁ ଭାରତ ପାଖରେ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, କେବଳ ସ୍ପେଶାଲିଷ୍ଟ ସ୍ପିନର। କିନ୍ତୁ ଇଂଲଣ୍ଡ ପାଖରେ ତିନିଟା ସ୍ପେଶାଲିଷ୍ଟ ସ୍ପିନର ଅଛନ୍ତି। ଇଂଲଣ୍ଡ ପାଖରେ ଲିଆମ୍ ଡାଉସନ୍, ଆଦିଲ ରସିଦ, will Jacks ଭଳି ଘାତକ ସ୍ପିନର ଅଛନ୍ତି। ତ will Jacks, Adil Rashid ଓ ଲିଆମ୍ ଡାଉସନଙ୍କ ତିଗଡ଼ି ଏଣିକି ବହୁତ ହଇରାଣ କରିଥିଲା ବିପକ୍ଷ ଦଳମାନଙ୍କୁ ବିଶ୍ୱକପ୍ ସାରା। ଏଇଥର ଭାରତକୁ ହଇରାଣ କରିବ ଏ ସ୍ପିନିଂ ତଗଡ଼ି। ତ ୱାଙ୍ଖେଡ଼ର ନାଲି ମାଟି ପିଚ୍ରେ ଇଂଲଣ୍ଡ ସ୍ପିନର୍ସଙ୍କ ଦବଦବା ରହିବ, କହିଲେ ସାମ କରନ ସେମିଫାଇନାଲ ମୁକାବିଲାରେ। ସମସ୍ତେ କହୁଥିଲେ ଇଂଲଣ୍ଡ ନିଜର ପରଫେକ୍ଟ ଗେମ୍ କେବେ ଖେଳିବ ଚଳିତ ବିଶ୍ୱକପ୍ରେ। ତ ସେଇ ଆଡିଲେଡର ସେମିଫାଇନାଲ ପ୍ରଦର୍ଶନ ପୁଣି ଆଉଥରେ ରିପିଟ୍ ହେବ ଇଂଲଣ୍ଡ ଭାରତ ମାଟିରେ। ଯେମିତି 2022ରେ ଭାରତ ହାରିଥିଲା ଇଂଲଣ୍ଡ ଠାରୁ 10 ୱିକେଟ୍ରେ ଟି20 ବିଶ୍ୱକପ୍ର ସେମିଫାଇନାଲରେ, ସେମିତି ଏଇଥର ମଧ୍ୟ ଭାରତ ହାରିବ 2026ର ସେମିଫାଇନାଲରେ, କହିଲେ ସାମ କରନ। ତାପରେ ଯାଇକି ଜାଣିବେ ଯେ ବେଷ୍ଟ ଗେମ୍ କାହାକୁ ଆଉ ପରଫେକ୍ଟ ଗେମ୍ କାହାକୁ କୁହାଯାଏ ବିଶ୍ୱକପ୍ର, କହିଛନ୍ତି ସାମ କରନ। ସାମ କରନ କହିଲେ, ଏଇଥର ଭାରତର ବ୍ୟାଟିଂ ଲାଇନ୍ ବହୁତ ହି ଧ୍ୱସ୍ତ ହେଉଛି। ଏଇଥର ଟୁର୍ଣ୍ଣାମେଣ୍ଟ ସାରା ଭାରତର ବ୍ୟାଟିଂ ଲାଇନ୍ ସେତେ ସୁଦୃଢ଼ ନାହିଁ। ଏଇଥର ସୁବର୍ଣ୍ଣ ମୌକା ଅଛି ଭାରତ ବିପକ୍ଷରେ ସାମ କରନ ହ୍ୟାଟ୍ରିକ୍ ନେବେ ବୋଲି କହୁଛନ୍ତି, ସେଇଟା ବି ସେମିଫାଇନାଲ ମୁକାବିଲାରେ ଚଳିତ ବିଶ୍ୱକପ୍ରେ। କାରଣ ସାମ କରନ ବିଶ୍ୱକପ୍ ସାରା ତାଗଡ଼ା ବୋଲିଂ କରିଛନ୍ତି। ତ ନେପାଳ ବିପକ୍ଷ ମ୍ୟାଚ୍ରେ 10 ରନ୍ ଡିଫେଣ୍ଡ କରିବାକୁ ଥିଲା ସାମ କରନଙ୍କୁ ଅନ୍ତିମ ଓଭରରେ। ଅନ୍ତିମ ଓଭରରେ ମାତ୍ର 5 ରନ୍ ଦେଲେ ଆଉ ଇଂଲଣ୍ଡକୁ ବଞ୍ଚାଇ ଦେଲେ ନକଆଉଟ୍ ହେବାରୁ ଗ୍ରୁପ୍ ଷ୍ଟେଜ୍ରୁ ସାମ କରନ। ତ ୱାଙ୍ଖେଡ଼େ ଷ୍ଟାଡିୟମରେ ସେ କୋଣ ଅନୁକୋଣ ଜାଣିଛନ୍ତି। ଏଇଥର ଗ୍ରାଉଣ୍ଡକୁ ନେଇ କିଛି ବି ସନ୍ଦେହ ନାହିଁ ସାମ କରନଙ୍କର। ଏଇ ଗ୍ରାଉଣ୍ଡରେ ସେ ବହୁତ ସାରା ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ତ ଏକଲା ସେ ଏଇଥର ଗେମ୍ ପଲଟେଇ ଦେବେ ନିଜ ବୋଲିଂ ଆଉ ବ୍ୟାଟିଂ ଦ୍ୱାରା ଭାରତ ବିପକ୍ଷ ସେମିଫାଇନାଲରେ, କହିଲେ ସାମ କରନ। ଇଂଲଣ୍ଡ ପାଇଁ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ 2022ର ଟି20 ବିଶ୍ୱକପ୍ରେ ସାମ କରନ ଆଉ ପ୍ଲେୟର ଅଫ୍ the tournament ମଧ୍ୟ ପାଇଥିଲେ। ଏଇଥର ଏଇ ଭାରତ ବିପକ୍ଷରେ ସେ ବେଷ୍ଟ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ସାମ କରନ କହିଲେ, ମୋ ଭାଇର ଟିମ୍ ଜିମ୍ବାୱେ ନକଆଉଟ୍ ହେଇଛି ଭାରତ ବିପକ୍ଷରେ ଚଳିତ ବିଶ୍ୱକପ୍ରେ ସୁପର 8 ମୁକାବିଲାରେ, ତ ମୁଁ ଏଇଥର ନକଆଉଟ୍ କରିଦେବି ଭାରତକୁ ସେମିଫାଇନାଲରେ। ତ ସାମ କରନ ନିଜ ଭାଇ ବେନ୍ କରନ, ସେ ଜିମ୍ବାୱେ ଟିମ୍ରେ ଖେଳୁଛନ୍ତି ଆଉ ଏଇଥର ଭାରତ ଠାରୁ ନକଆଉଟ୍ ହେଇଥିଲା ଜିମ୍ବାୱେ ଦଳ ଚଳିତ ବିଶ୍ୱକପ୍ରେ ସୁପର 8 ପର୍ଯ୍ୟାୟରେ। ତ ଚଳିତ ବିଶ୍ୱକପ୍ରେ ଏବେ ଭାରତ ଠାରୁ ହିସାବ ନେବାକୁ ଚାହୁଁଛନ୍ତି ସାମ କରନ ନିଜ ଭାଇର ପରାଜୟର। ତ ସେମିଫାଇନାଲ ମୁକାବିଲାରେ ଏଇଥର ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିବ। ତ 2024ର ଟି20 ବିଶ୍ୱକପ୍ରେ ଭାରତ ହରାଇ ଦେଇଥିଲା ଇଂଲଣ୍ଡକୁ ସେମିଫାଇନାଲରେ, ସେଇଟା ବି ରୋହିତଙ୍କ ନେତୃତ୍ୱରେ। କିନ୍ତୁ ଏଇଥର ରୋହିତ ନାହାନ୍ତି ଟି20 ବିଶ୍ୱକପ୍ରେ। ତ ଏଇଥର ଆହୁରି ସହଜ ହେବ ଭାରତକୁ ହରାଇବା, କହିଲେ ସାମ କରନ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବାର ସଫଳ ହେବ ସେମିଫାଇନାଲ ମୁକାବିଲା, ଭାରତ ନା ଇଂଲଣ୍ଡ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।